ଜଷ୍ଟିସ୍ ବି.ଆର୍. ଗଭାଇ ହେବେ ପରବର୍ତ୍ତୀ ପ୍ରଧାନ ବିଚାରପତି। 52ତମ ପ୍ରଧାନ ବିଚାରପତି ଭାବେ ସେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ତାଙ୍କ ନାମକୁ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଆଇନ ମନ୍ତ୍ରଣାଳୟ ନିକଟକୁ ସୁପାରିଶ କରିଛନ୍ତି। ତେବେ ଆସନ୍ତା ମେ 14 ତାରିଖରେ 52ତମ ପ୍ରଧାନ ବିଚାରପତି ଭାବେ ସେ ଶପଥ ଗ୍ରହଣ କରିବେ। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନାଙ୍କ କାର୍ଯ୍ୟକାଳ ମେ 13ରେ ଶେଷ ହେବାକୁ ଯାଉଛି। ତାଙ୍କ ପରେ ବି.ଆର୍. ଗଭାଇ ଏହି ଦାୟିତ୍ୱ ଗ୍ରହଣ କରିବେ। ସେ ଦେଶର ଦ୍ୱିତୀୟ ଦଳିତ ଭାବରେ ସିଜେଆଇ ପଦ ଗ୍ରହଣ କରିବାକୁ ଯାଉଛନ୍ତି। 2007ରେ କେ.ଜି. ବାଲକ୍ରିଷ୍ଣା ପ୍ରଥମ ଦଳିତ ପ୍ରଧାନ ବିଚାରପତି ଥିଲେ। 1960 ମସିହା ନଭେମ୍ବର 24 ତାରିଖରେ ମହାରାଷ୍ଟ୍ରର ଅମରାବତୀରେ ଜନ୍ମଗ୍ରହଣ କରିଥିଲେ ବି.ଆର୍. ଗଭାଇ। ସେ ହେଉଛନ୍ତି ପ୍ରଖ୍ୟାତ ରାଜନୈତିଜ୍ଞ ତଥା ପୂର୍ବତନ ସାଂସଦ ରାମକୃଷ୍ଣ ଗଭାଇଙ୍କ ପୁଅ। 1985 ମସିହା ମାର୍ଚ୍ଚ 16 ତାରିଖରେ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହୋଇଥିଲା। 2003 ମସିହା ନଭେମ୍ବର 14 ତାରିଖରେ ସେ ବମ୍ବେ ହାଇକୋର୍ଟରେ ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ ଏବଂ 2005 ମସିହା ନଭେମ୍ବର 12 ତାରିଖରେ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ସେ ନିଯୁକ୍ତି ପାଇଥିଲେ। ଦୀର୍ଘ 16 ବର୍ଷ ଧରି ବମ୍ବେ ହାଇକୋର୍ଟରେ ବିଚାରପତି ଭାବେ ନିଜ ଦାୟିତ୍ୱ ତୁଲାଇଛନ୍ତି ବି.ଆର୍. ଗଭାଇ। 2019 ମସିହା ମେ 24 ତାରିଖରେ ସୁପ୍ରିମକୋର୍ଟର ବିଚାରପତି ଭାବେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଧାରା 370 ଉଚ୍ଛେଦ, ଇଲେକ୍ଟ୍ରିକାଲ ବଣ୍ଡ, ନୋଟବନ୍ଦୀ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାରେ ସେ ବିଚାରପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।